ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସର ଓଏସ୍ଏପି ଆଇଆର୍ବିରେ ଯେତେ ସାରା ପିଲା ଫର୍ମ ପକାଇଛ, ସମସ୍ତଙ୍କର ଇଚ୍ଛା ଅଛି ଯେ ମୁଁ ବି ଏଥର ଚାକିରି ପାଇବି। ଆଉ ତା ପାଇଁ ତ ଦୁଇଟା ଆପଣମାନଙ୍କର ଲକ୍ଷ୍ମଣ ରେଖା ରହିଛି, ଗୋଟେ ରିଟିନ୍, ଗୋଟେ ଫିଜିକାଲ୍। ତାକୁ କ୍ଲିୟର କଲା ପରେ ହିଁ ତ ଚାକିରି ପାଇବ ନା। ତ ସେଇ କ୍ଷେତ୍ରରେ ୟା ପୂର୍ବ ଏକ୍ଜାମ୍ରେ ସବୁ ପିଲାମାନେ ଯେଉଁ ଭୁଲ କରିଛନ୍ତି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ଯେଉଁ ଏକ୍ଜାମ୍କୁ, ତ ଆପଣମାନେ ସେମିତି ଭୁଲ କରିବା ଅନୁଚିତ। ଏବଂ ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, କ'ଣ କ୍ୱେଶ୍ଚନ୍ ଲେବୁଲ୍ ଏତେ ଲୋ ଆସିବ, ଏଇଟା ତୃତୀୟ ଶ୍ରେଣୀ ପିଲା କରିଦେବ। ଯେଉଁମାନେ ହାଇ ଷ୍ଟାଣ୍ଡାର୍ଡ଼ ପିଲା ଅଛ, ତ ଆପଣମାନେ କ'ଣ କରିବା ଦରକାର? ଯେଉଁମାନେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ଅଛ, ତ ହଁ, ରିଟିନ୍ଟା ଟିକେ ଯଦି ମୁଁ କ୍ୱାଲିଫାଏ କରିଦିଅନ୍ତି, ମୁଁ ଫିଜିକାଲ୍ ସବୁ କରିଦିଅନ୍ତି। ତ ସେମାନେ ସମସ୍ତଙ୍କ ପାଇଁ ମୁଁ ଆପଣଙ୍କୁ ଗାଇଡ଼ କରିଦେଉଛି। ବହୁତ ସାରା ପିଲା, ଭଲ ପିଲା ଏବଂ ତା ସହିତ ଲୋ ଲେବୁଲ୍ ପିଲା ମଧ୍ୟ ଯେଉଁମାନେ ଭୁଲ କରିଥିଲେ, ତ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇନଥିଲେ, ମୁଁ ସେଇ ହିସାବରେ ଆପଣଙ୍କୁ ଗାଇଡ଼ କରିଦେଉଛି। ଫାଷ୍ଟ କଥା ହେଲା, ଏଥିରେ କ୍ୱେଶ୍ଚନ୍ ଲେବୁଲ୍ ସବୁଠୁ ଲୋ ଆସିବ। କାହିଁକି ନା 2021 ଆମର ଯେତେବେଳେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଓଡ଼ିଶା ପୋଲିସର ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା, ଓଏସ୍ଏପି ଆଇଆର୍ବି ଦୁଇଟା ଯାକୁ କିଏ କରାଉଛି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କରାଉଛି, ଆଉ କେହି ନୁହଁ। ଯେତେବେଳେ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଲା, ସମସ୍ତେ ମାନେ କାବା ହେଇଗଲେ ଯେ ଏଥର ଏକ୍ଜାମ୍ ମାନେ ଆଗରୁ ଥିଲା 25 ମାର୍କରେ, 30 ମାର୍କରେ ଏବଂ ଏବେ ସେ ତାକୁ କରିଦେଇଛି 100 ମାର୍କ। ଫାର୍ଷ୍ଟ ଟାଇମ୍ ରିଟିନ୍ 100 ମାର୍କ। ସମସ୍ତେ କାବା ହେଇଗଲେ ଯେ ଇଏକୁ ଏସ୍ଏସ୍ସି, ବ୍ୟାଙ୍କିଂ, ରେଲୱେ ଭଳିଆ ହିଁ ରିଟିନ୍ କରେଇକି ନେବ। ତ ସମସ୍ତେ କାବା ହେଇଗଲେ। ତାପରେ ଯେତେବେଳେ 2022ରେ ଫାଷ୍ଟ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆସିଲା, ତ 2022 ଲାଷ୍ଟ 2023ରେ, ତ ତାର ଯେଉଁ 100ଟା କ୍ୱେଶ୍ଚନ୍ ଦେଖିଲା ପରେ ସମସ୍ତେ ଜାଣିନେଲେ ଯେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ସେ ଯାହା କ୍ୱେଶ୍ଚନ୍ ଲେବୁଲ୍ ରଖିଥିଲା 25ଟାରେ, ମାନେ ତା ପୂର୍ବରୁ ଏକ୍ଜାକ୍ଟଲି ସେଇଆକୁ ମଧ୍ୟ ରଖିଛି। ତେଣୁ ଆମେ ସେଥିରୁ 100% କନଫର୍ମ ହେଇପାରିବା, ଓଏସ୍ଏପି ଆଇଆର୍ବିର କ୍ୱେଶ୍ଚନ୍ ଲେବୁଲ୍ ଏକ୍ଜାକ୍ଟଲି ସେମ୍ ରହିବ। ଏବଂ ଯେତେବେଳେ ଅନଲାଇନ୍ କ୍ଲାସ୍ ଆପଣ କରୁଛନ୍ତି, ମୁଁ ଆପଣଙ୍କୁ କହିଥିଲି ଦୁଇ ତିନିଟା ପିଲା ଆମର ପଢ଼ାଉଛନ୍ତି, ଯେଉଁଟାକି ଡେଲି କ୍ଲାସ୍ ବି ଅପଲୋଡ଼ ହେଉଛି, ତ ସେଥିରେ ମୁଁ ତାଙ୍କୁ କହିଥିଲି ଏତିକି ଲେବୁଲ୍ରେ ପଢ଼ିବା ପାଇଁ। ଏବଂ ସେଇଥିରେ ଆପଣ ଦେଖୁଛନ୍ତି ଯେ ସାର୍, କ'ଣ ଏଇଭଳିଆ ଲେବୁଲ୍ରେ କ୍ୱେଶ୍ଚନ୍ ଆସିବ? ହଁ, ସେଇଭଳିଆ ଆସିଥିଲା ଆଉ ଆସିବ। ମୁଁ ତାର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଏକ୍ଜାମ୍ପଲ୍ ସ୍ୱରୂପ ମୁଁ ଆପଣଙ୍କୁ କହିବି, ଯେଉଁମାନେ ଲୋ ଲେବୁଲ୍ରେ ଅଛ ତ ଆପଣମାନେ, ଆଉ ଯେଉଁମାନେ ବି ହାଇ ଲେବୁଲ୍ରେ ଅଛ, ଯେଉଁମାନେ ରିଟନ୍ କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ତ ୟା ପୂର୍ବରୁ ଗୋଟେ ପିଲା କାଲି ଦେଖା ହେଇଥିଲା, ସେ ଟିଚର ଏଥର ଚାକିରି ପାଇଛି। ସେ ଯାଇଥିଲା ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏକ୍ଜାମ୍ ଦେବା ପାଇଁ ଏବଂ ସେଥିରେ ସେ 100ରୁ 85 ମାର୍କ ଆଣିଥିଲା, କିନ୍ତୁ ରନିଂ କରିପାରିଲାନି। ଓକେ, ଯାହା ବି ହଉ, କ୍ୱେଶ୍ଚନ୍ ଲେବୁଲ୍ କେଉଁ ହିସାବରେ ଆସୁଛି ଏବଂ କେମିତି ପଢ଼ାପଢ଼ି କରିବେ ତାକୁ କହିଦେଉଛି। ଦେଖନ୍ତୁ, ଇଂଲିଶରେ କ୍ୱେଶ୍ଚନ୍ ଯେଉଁଟା ଆସିଥିଲା, ସେଥିରେ ଫଲ୍ସ, ଯେଉଁଟାକି ଆମର ତାର ଅପୋଜିଟ୍ ୱାର୍ଡ଼, ଟ୍ରୁର ଅପୋଜିଟ୍ ୱାର୍ଡ଼ର ଫଲ୍ସ ଯେଉଁଟା, ସେଇଟା ଆସିଥିଲା। ଏବଂ ତା ସହିତ ଏପଟେ ଟ୍ୟୁଟରର ସିନୋନିମ୍, ମାନେ ସମାନାର୍ଥ ବର୍ଦ୍ଧକ ଯେଉଁଟାକି ଟିଚର, ସେଇଟା ଆସିଥିଲା। ଜିକେରେ ଆସିଥିଲା ଓଡ଼ିଶାର ପଡ଼ୋଶୀ ରାଜ୍ୟ, ଆଉ ହେଉଛି ହୀରାକୁଦ ଡ୍ୟାମ୍ କେଉଁଠି ଅବସ୍ଥିତ, ଓକେ, କେଉଁ ଜିଲ୍ଲାରେ। ଏବଂ ଇଏ ହେଉଛି ଆପଣଙ୍କର ଇଂଲିଶ ଜିକେ ଗଲା। ଓଡ଼ିଆରେ ଆସିଥିଲା ଆପଣଙ୍କର ବର୍ଣ୍ଣ ଉପରେ ଆସିଥିଲା, ଜ ଉପରେ ଆସିଥିଲା। ଓକେ, ମୁଁ କହି ତାପରେ ପଢ଼ିବା ପାଇଁ ମଧ୍ୟ କହିବି। ଓକେ, ତାପରେ ଆପଣମାନଙ୍କର ଏଥିରେ ରିଜନିଂରେ ଆସିଥିଲା 12 ଡଜନ ଅଣ୍ଡା କେତେଟା, ଆଉ ରିଜନିଂରେ ଆସିଥିଲା ଯଦି ଓଡ଼ିଶା ଓଡ଼ିଆ, ମହାରାଷ୍ଟ୍ରରେ କ'ଣ ହେବ ମରାଠୀ। ଓକେ, ତାପରେ ଆପଣମାନଙ୍କର ଏଥିରେ କମ୍ପ୍ୟୁଟର ଆସିଥିଲା, ମାନେ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ମାନେ ଦେଇଦେଉ, ଏକ୍ଜାମ୍ପଲ୍ ଦେଇଦେଉଛି, ସେଇ ଲେବୁଲ୍ରେ ହିଁ ରହିବ। ଯେମିତିକି ଆପଣଙ୍କର କମ୍ପ୍ୟୁଟରରେ ଆସିଥିଲା ଜିମେଲ୍ର ଫୁଲ୍ ଫର୍ମ କ'ଣ ଆଉ ଇମେଲ୍ର ଫୁଲ୍ ଫର୍ମ କ'ଣ। ଓକେ, ତାପରେ ଆପଣଙ୍କର ମ୍ୟାଥରେ ଆସିଥିଲା ଯେ କି square root of square root of 16, ତାମାନେ 16, ମାନେ କେତେର ସ୍କୋୟାର ରୁଟ୍ର ସ୍କୋୟାର ରୁଟ୍ 16, ମାନେ ଦୁଇର ସ୍କୋୟାର ରୁଟ୍। ଓକେ, ତ ସେଇଟାକୁ ଟିକେ ଭଲ ଭାବରେ ବୁଝିବା ପାଇଁ ପିଲାଙ୍କୁ ଅସୁବିଧା ହେଇଥିଲା। ଏବଂ ତାପରେ ଗସାଗୁ ଲସାଗୁ ଆସିଥିଲା ଏକ ଆଉ ଦୁଇର। ଓକେ, ଇଏ ହେଉଛି ଆପଣଙ୍କର ମ୍ୟାଥ୍ ରିଜନିଂ ଗଲା। ତାପରେ ଆପଣମାନଙ୍କର ସିଚୁଏସନାଲ୍ ଆୱାରନେସ୍ରେ ଆସିଥିଲା ଯେ ଗୋଟେ ପିଲା ଏଠି ପାର୍କରେ କାନ୍ଦୁଛି, ଓକେ, ତମେ ସେ ସିଚୁଏସନ୍ରେ କ'ଣ କରିବ? ଆଉ ଗୋଟେ ପାର୍କରେ ଗୋଟେ କୁକୁର ଛୁଆ ବୁଲୁଛି, ଓକେ, ତ ତାକୁ ଆପଣ କ'ଣ କରିବେ? ଏମିତି ସିଚୁଏସନ୍ ୟାକୁ ନେଇକି ଏମିତି କ୍ୱେଶ୍ଚନ୍ ଆସିଥିଲା। ମାନେ କ୍ୱେଶ୍ଚନ୍ ଲେବୁଲ୍ ପ୍ରକୃତରେ ଏଇଆ ରହିବ। ହେଲା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଡିଷ୍ଟ୍ରିକ୍ଟ କନଷ୍ଟେବଳ କରିଥିଲା, ଏଟାକୁ ମଧ୍ୟ ସେ କରାଇଛି। ତେଣୁ ଯେଉଁମାନେ ହାଇ ଲେବୁଲ୍, ଯେଉଁମାନଙ୍କୁ ଲାଗୁଛି ଯେ ନାଇଁ, ଆମେ ଏକୁ ତ କରିଦେବୁ ସବୁ, ତାପରେ ବି ଟିକେ ଏକ୍ସଟ୍ରା ପଢ଼ାପଢ଼ି କରୁଛ, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତା ସହିତ ଗୋଟିଏ ଜିନିଷ ଧ୍ୟାନ ରଖିବ, ଫିଜିକାଲ୍ ର୍ୟାଣ୍ଡମ୍ ପ୍ରାକ୍ଟିସ୍ କରୁଥିବ। କାରଣ ଫିଜିକାଲ୍ ଯଦି ନ ହେବ, ତୁମେମାନେ ସମସ୍ତେ ପଳେଇ ଆସିବ ସେଭେନ୍ ଟାଇମ୍ସରେ, ମୁଁ ଜାଣିଛି। ଯେଉଁ ବାଟାଲିୟନ୍ ପକେଇଥାଅ, ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ ଅଧିକ ଅଛି ତ ପାଇବ, କିନ୍ତୁ ଫିଜିକାଲ୍ ନଥିଲେ କଟିବ। ଯେଉଁମାନେ ଲୋ ଲେବୁଲ୍ରେ ଅଛ, ତ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ବି ଆପଣମାନେ ଲୋ ଲେବୁଲ୍ରେ ଅଛନ୍ତି, ଆପଣମାନେ ଯେମିତିକି ଏଇ ଯେଉଁ ମ୍ୟାଥ୍ ମୁଁ ଆପଣଙ୍କୁ କହିଲି ନା, ପରସେଣ୍ଟେଜ୍, ଆଭରେଜ୍, ଏସବୁର ପୁରା ଯେଉଁ ଲୋ ଲେବୁଲ୍ କ୍ୱେଶ୍ଚନ୍ ଆସିବ, ଏ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ବହିକି ଯଦି ଆପଣ ଡାଉନଲୋଡ଼ କରିକି ସେଇଥିରେ ବି ପଢ଼ନ୍ତି, ପୁରା ଓଡ଼ିଆରେ ଲେଖାଯାଇଛି, ସେଇଥିରୁ ବି ଆପଣଙ୍କର ହେଇଯିବ। ଆଉ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ଏଗୁଡ଼ା ସବୁ ସପ୍ତମ, ଅଷ୍ଟମ ୟାରି ଭିତରେ ବହି ପଢ଼ାପଢ଼ି କଲେ ବି ହେଇଯିବ। ଓକେ, ତେଣୁ ଯେହେତୁ ବହି କଥା ଉଠୁଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ I care ପବ୍ଲିକେସନ୍ରେ ଗୋଟେ ବହି ବର୍ତ୍ତମାନ ପବ୍ଲିଶ ହେଇଛି, ଯେଉଁଟାକି ଆମର ଓଏସ୍ଏପି ଆଇଆର୍ବି ପାଇଁ। ଓକେ, ଏବଂ ସେଥିରେ ସେ ଓଡ଼ିଆରେ ଆପଣମାନଙ୍କୁ ପୁରା କ୍ଲିୟର ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏଇଟା ଓଡ଼ିଆ ମିଡ଼ିୟମରେ। ୟା ପୂର୍ବରୁ ଗୋଟେ ଇଂଲିଶ ମିଡ଼ିୟମରେ ବହି ବାହାର କରିଥିଲେ, ତ ସେମାନେ ଏବେ ଗୋଟେ ଓଡ଼ିଆ ମିଡ଼ିୟମରେ ବାହାର କରିଛନ୍ତି ଏବଂ ଆପଣଙ୍କର ଯାହା ପର୍ଟିକୁଲାର ଟପିକ୍ ରହିଛି, ସେଇ ଟପିକ୍ ହିସାବରେ ସେ ଆଗକୁ କଭର କରିଛନ୍ତି। ଓକେ, ଏବଂ ଏଥିରେ 6000 ପ୍ଲସ୍ ମାନେ ଆମର MCQ ବି ଦେଇଛନ୍ତି। ଏବଂ ଯଦି ଆପଣମାନଙ୍କ ଭିତରେ କେହି ବି କିଣିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଅର୍ଡ଼ର କରିପାରିବେ। ତା ସହିତ I care ତରଫରୁ ଆପଣମାନଙ୍କ ପାଇଁ ଯେଉଁଟାକି ସେମାନେ ଫ୍ରି କ୍ଲାସ୍ ମଧ୍ୟ ଲଞ୍ଚ କରିଛନ୍ତି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, I care YouTube ଚ୍ୟାନେଲ୍ରେ ମଧ୍ୟ ଆପଣ ଯାଇକି ପଢ଼ାପଢ଼ି କରିପାରିବେ। ମାନେ ଉପରଓଳି 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପଢ଼ାପଢ଼ି କରିପାରିବେ। ଏବଂ I care ଯେଉଁଟାକି ଆମର ପବ୍ଲିକେସନ୍ ରହିଛି, ସେଥିରେ ଇଂଲିଶ ବହି, ଓଡ଼ିଆ ବହି। ଏଇଟା ହେଉଛି ଓଡ଼ିଆ ବହି, ତ ଆପଣ ଇଂଲିଶ ଆଣିପାରନ୍ତି କିମ୍ବା ଓଡ଼ିଆ ଆଣିପାରନ୍ତି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯଦି ଚାହାନ୍ତି ବି ଆପଣ ଅର୍ଡ଼ର କରିପାରିବେ। ଓକେ, ଯେ ପ୍ରକୃତରେ ଯେଉଁମାନେ ଫିଜିକାଲ୍ ଭଲ ଅଛ, କ୍ୱେଶ୍ଚନ୍ ଲେବୁଲ୍ ପୁରା ଲୋ ରହିବ, ଟିକେ ପଢ଼ିକି ତାକୁ ଟିକେ ଖାଲି ବୁଦ୍ଧି ଖଟେଇକି ଆନ୍ସର୍ କରିପାରିବ, ତ ଆପଣମାନେ ତା ପାଇଁ ଟିକେ ପଢ଼ିବା ନିହାତି ଦରକାର। ବେସିକ୍ ଜିନିଷଟା, ଛୋଟିଆ ଜିନିଷଟା ଜାଣିବା ଦରକାର, କେମିତି ବଜ୍ର ଗ୍ରହଣ ହେଉଛି, କେମିତି ଡେସିମାଲ୍, କେମିତି ଫ୍ରାକ୍ସନ୍, ଓକେ, ଦଶମିକ, ଶତକଡ଼ା, ଆଭରେଜ୍, ଇଏ ସବୁ ଉପରେ ଆପଣ ହାର ଯେଉଁଟା ଆଭରେଜ୍, ହାରାହାରି, ଏଗୁଡ଼ା ସବୁ ଓଡ଼ିଆରେ ଜାଣିବା ବି ଦରକାର। ଯେଉଁମାନେ ଟୋଟାଲ୍ ଲୋ ଲେବୁଲ୍ରେ ରହିଛ, ତାକୁ ଜାଣିବା ଦରକାର। ନହେଲେ କାହା ପାଖରୁ ସେଇଟା ଆପଣ ପାଖାପାଖିରେ କେଉଁ ପିଲା ଯିଏକି ଭଲ ରେଜଲ୍ଟ କରୁଛି, ତାକୁ କୁହନ୍ତୁ, ସେ ଆପଣଙ୍କୁ ପଢ଼େଇ ଦେବ, ବୁଝିପାରିବେ। କେଉଁଠି ପାଖରେ ଟିଚର୍ ଅଛି, ତାକୁ ମାନେ ବୁଝନ୍ତୁ। ଓକେ, ସେଇଟା ହେଉଛି। ଏବଂ ତା ସହିତ ଆପଣମାନଙ୍କର ଫିଜିକାଲ୍ ତ ଭଲ ଅଛି, ତାପରେ ବି ଫିଜିକାଲ୍ ପାଇଁ ଚେଷ୍ଟା ରଖୁଥିବେ। ସେକେଣ୍ଡ ରହିଲା ଯେଉଁମାନେ ଟିକେ ଯେତେ ସାରା ପିଲା କ୍ୱେଶ୍ଚନ୍ କରୁନ ଯେ ଏଇ ଲେବୁଲରେ କ୍ୱେଶ୍ଚନ୍ ଆସିଛି, ଆମେ ଇଜିଲି କରିଦେବୁ, ସମସ୍ତେ ଆମେ କରିଦେବୁ, ବା ମୁଁ ତ ଏଥିରୁ 100ରୁ 100 ରଖିଦେବି। ତ ତୁମେମାନେ, ମୁଁ ଜାଣିଛି ତୁମେ ସବୁ ରଖିଦେବ। କ୍ୱେଶ୍ଚନ୍ ଲେବୁଲ୍ ଏଇଆ, କାହିଁକିନା ତୁମେ ସବୁ କୋଚିଂ ଫୋଚିଂ ନେଇକି ପୁରା ରେଡ଼ି ହେଇକି ଅଲଗା ଅଲଗା ଚାକିରି ପାଇଁ ରହୁଛ, ତ ଡିଫେନ୍ସକୁ ପଳେଇ ଆସିଛ ନୂଆ ନୂଆ ହେଲା ଚାକିରି କରିବା ପାଇଁ। ତେବେ ଯେଉଁ ଡିଫେନ୍ସକୁ ଆସିଛ ଆଉ ଡିଫେନ୍ସରେ କ୍ୱେଶ୍ଚନ୍ ଲେବୁଲ୍ ଏମିତି ରହୁଛି, ତ ସେତେବେଳେ ତୁମକୁ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ। ତୁମରି ଭଳି ପିଲାମାନେ ହିଁ ଫିଜିକାଲରେ କଟୁଛନ୍ତି। ଏବଂ ଯଦି ପ୍ରକୃତରେ ଏଥିରେ ଚାକିରି ପାଇବା ପାଇଁ ଚାହୁଁଛ, ତୁମେ ରିଟିନ୍ ସହିତ ଫିଜିକାଲ ପାଇଁ ପ୍ରତ୍ୟେକ ଦିନ ଟାଇମ୍ ଦେବା ଦରକାର। ଫିଜିକାଲ ପାଇଁ ଯେଉଁ ଆମର ହାଇ ଜମ୍ପ ଆଉ ଲଙ୍ଗ ଜମ୍ପ ଆଉ ରନିଂ ତୁମେ ପ୍ରାକ୍ଟିସ୍ କରିବା ଦରକାର। ଯେତେ ପିଲା ଭାବୁଛ ଯେ ନାଇଁ, ଆମର କ୍ୱାଲିଫାଏ ହେଇସାରୁ ଆମେ କରିବୁ, ତାହେଲେ ଆପଣମାନେ ସମସ୍ତେ ଭୁଲ କରୁଛନ୍ତି। କାହିଁକି ନା ଆପଣଙ୍କୁ ଟାଇମ୍ ଜମାରୁ ଦେବ ନାହିଁ। ଏବଂ ଯେତେ ସାରା ପିଲା ଭାବୁଛ ଯେ ଆମେ କ୍ୱେଶ୍ଚନ୍ ଲେବୁଲ୍ ହାଇ ଆସିବ, ଏଟା ଆସିବ, ସେମିତି କିଛି ନୁହେଁ, ସମସ୍ତେ କରିପାରିବ। କେତେ ମାର୍କ ରଖିଲେ ଗୋଟେ ସୁନିଶ୍ଚିତ ଆପଣଙ୍କର ଚାକିରି ହେଇପାରିବ, ତା ରିଲେଟେଡ଼ ଗୋଟେ ମୁଁ ଆନାଲିସିସ୍ କରିକି ଆପଣଙ୍କ ପାଇଁ ଭିଡ଼ିଓ ଗୋଟେ ନେଇ ଆସିବି। କିନ୍ତୁ ଆପଣମାନଙ୍କ ଯେଉଁଟାକି ଗୋଟେ ୱାନ୍ ଟାଇପ୍ ଅଫ୍ ମୋଟିଭେସନ୍ ହେବ, ସେତିକି ମାର୍କ ଯାଇପାରେ, ତାଠାରୁ ଅଧିକ ଯାଇପାରେ। ଓକେ, ତେବେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ରିଟିନ୍ ସହିତ ଫିଜିକାଲ୍ ପାଇଁ ମଧ୍ୟ ଆପଣମାନେ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଆପଣମାନେ ମୋତେ ରିକ୍ୱେଷ୍ଟ କରିବେ, ମୁଁ କାରଣ ମୋର ତ ଇଣ୍ଟରଭ୍ୟୁ ପୂର୍ବରୁ ବି ମୁଁ ଆର୍ମିରେ କ୍ଲରିକାଲ ମଧ୍ୟ କ୍ଲିୟର କରିଛି, ଆର୍ମି ରନିଂ କ୍ଲିୟର କରିଛି, ତା ସହିତ SSC ଜିଡିରେ 5 କିଲୋମିଟର କ୍ଲିୟର କରିଛି, ଆମର ଫାୟାରମ୍ୟାନ୍ରେ, OSP ଆର୍ମି ସବୁଠି କ୍ଲିୟର କରିଥିଲି। ଏବଂ ତା ସହିତ ଏପଟେ ମଧ୍ୟ ମୁଁ 10 ବର୍ଷ ଚାକିରି ରହିବା ସହିତ ଟ୍ରେନିଂ ଆପଣଙ୍କର 2 ବର୍ଷ ଦୁଇଥର ରିଫ୍ରେଶ୍ ଯାଇଛି। ତ ସେଠି ଯେଉଁ ଆମର ସବୁ ରନିଂ ହୁଏ, ଯଦି ଆପଣମାନେ ରିକ୍ୱେଷ୍ଟ କରନ୍ତି, ସାର୍, ଆମେ ରନିଂ କେମିତି କ୍ଲିୟର କରିବୁ, ତ ଆମେ ଘରେ ରହିକି ବି କେମିତି କ୍ଲିୟର କରିବୁ, ତ ଯଦି କୁହନ୍ତି, ତ ତା ରିଲେଟେଡ଼ ରନିଂ ଭିଡ଼ିଓ ବି ମୁଁ ନେଇ ଆସିବି। ସମସ୍ତେ ଯାହାର ହଉ ନ ହଉ ବି ଆପଣମାନେ ଯେମିତି 6 ମିନିଟ୍ ଭିତରେ ମାରିପାରିବେ, ତାହା କହିଦେବି। ହାଇ ଜମ୍ପ ମଧ୍ୟ ମୁଁ ନିଜେ ପ୍ରାକ୍ଟିକାଲ କରିକି ଦେଖେଇକି କହିଦେବି, କିନ୍ତୁ ହାଇ ଜମ୍ପ ବର୍ତ୍ତମାନରୁ ସମସ୍ତେ ପ୍ରାକ୍ଟିସ୍ କରୁଥିବ ଏବଂ ଲଙ୍ଗ ଜମ୍ପ ମଧ୍ୟ ନିଶ୍ଚିତ ପ୍ରାକ୍ଟିସ୍ କରୁଥିବ। ଦରକାର ପଡ଼ିଲେ ମୁଁ ସେଇଟାକୁ ଆପଣଙ୍କୁ ପ୍ରାକ୍ଟିକାଲ ହିସାବରେ କହିବି, କିନ୍ତୁ ତା ପୂର୍ବରୁ ସମସ୍ତେ ଅଭ୍ୟାସ କରୁଥିବ। ରିଟିନ୍ରେ ଯଦି ଆପଣମାନଙ୍କର ଆଭରେଜ୍ ମାର୍କ ବି କେଉଁ ବାଟାଲିୟନରେ କେତେ ଯିବ କେହି କହିପାରିବେନି, କିନ୍ତୁ ଯଦି ଆପଣମାନେ ଆଭରେଜ୍ ମାର୍କ ଭଲ ଆଣୁଛନ୍ତି କିମ୍ବା ଆପଣଙ୍କର 40, 50, 60, 70 ୟାରି ଭିତରେ ଗୋଟେ ମାର୍କ ଆଣୁଛନ୍ତି, କାହାର କେତେ କେଉଁ କଟଅଫ୍ରେ କେଉଁଠି ଯିବ କେହି ଜାଣନ୍ତିନି। ତ ସେଥିପାଇଁ ଫିଜିକାଲ ସହିତ ରିଟିନ୍ ବୋଥ୍ ଆସିବା ପାଇଁ ପଡ଼ିବ ଏବଂ ରିଟିନ୍ରେ ଏଇ ଲେବୁଲରେ କ୍ୱେଶ୍ଚନ୍ ଆସିବ। ତ ଆପଣମାନେ ଜାଣିଲେ ଏବଂ ଆପଣ କେଉଁଠୁ ମାର୍କେଟରୁ ପଢ଼ନ୍ତୁ ବା କେଉଁ କମ୍ପାନୀରୁ ମାନେ ଯେଉଁ ବହି ଆସୁଛି ପଢ଼ନ୍ତୁ ବା ଅନଲାଇନ୍ କ୍ଲାସ୍ ନିଅନ୍ତୁ ବା ଘରେ ବସି ପଢ଼ନ୍ତୁ ବା ଯେମିତି ଯାହା କରିକି ପଢ଼ନ୍ତୁ, ଟିକେ ସେଇ ଜିନିଷ ଗୁଡ଼ା ଜାଣନ୍ତୁ ଏବଂ ସେଇ ଲେବୁଲରେ ମଧ୍ୟ କ୍ୱେଶ୍ଚନ୍ ଆସିବ, ବହୁତ ଲୋ ଲେବୁଲରେ, ଆଉ ସମସ୍ତେ ଚାକିରି କରିପାରିବେ। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି କିଛି କହିବାର ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲକୁ ଫାଷ୍ଟ ମୋତେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।